ଆପଣମାନେ ଆକୁ ଦେଖିଥିବେ ୟୁଟ୍ୟୁବରେ। ଯେ ମ୍ୟାଥମେଟିକ୍ସ ଟିଚର୍, ତ ବଢ଼ିଆ ପଢ଼ାନ୍ତି ବିଟେକ୍ ପାଇଁ।
ଗଜେନ୍ଦ୍ର ପୁରୋହିତ ସାର୍। ପରସେପସନ୍ ପାଇଁ ପୁରା ଷ୍ଟାର୍ଟ ହେଇଗଲା ଜୋରଦାର preparation.
As a technical institute.
Hello, hi friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଗାଇସ୍, ଭଲରେ ସେ ମୁଁ ଏବେ ଭିଡ଼ିଓ ଟିକେ ବନେଇ ପାରୁନଥିଲି, କାରଣ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ କି ମୋ ଜେଜେବାପା ଚାଲି ଯାଇଥିଲେ। ତ ତା ପାଇଁ ପୁରା ବ୍ୟସ୍ତ ଭିତରେ ରହିଥିଲି, ତ ଭିଡ଼ିଓ ଭଲସେ ଆସିପାରୁନଥିଲା। ତ ଆଜିଠୁ ପୁରା କଣ୍ଟିନ୍ୟୁଅସଲି ଭିଡ଼ିଓ ଆସିବ। ତ ଗାଇସ୍, ପ୍ଲିଜ୍ ଟିକେ ଦେଖନ୍ତୁ ଆଉ ଟିକେ ସପୋର୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ଦିନ ଆଗ କ'ଣ କେମିତି ହେଉଛି ତ ଆପଣଙ୍କ ଆଗରେ, ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଓକେ, ଚାଲନ୍ତୁ ଗାଏସ୍। ମୁଁ ସକାଳୁ ସକାଳୁ କଲେଜ ଯିବା ପୂର୍ବରୁ ଟିକେ ସବୁବେଳେ ଛାତ ଉପରକୁ ଆସି ଟିକେ ବୁଲି ପଡ଼େ। ଛାତ ଉପରକୁ ବୁଲିଲେ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗେ। ତ ଦେଖନ୍ତୁ ଛାତ ଉପରର ଭ୍ୟୁଟା କେମିତି କ'ଣ ଦେଖାଯାଉଛି। ପୁରା ଭ୍ୟୁ ପୁରା ଜବରଦସ୍ତ ଭ୍ୟୁ ଅଛି। ଓକେ, ମୋତେ ସବୁବେଳେ ଛାତ ଉପରେ ଏଇଥିପାଇଁ ବୁଲିବାକୁ ଟିକେ ଭଲ ଲାଗେ, ତ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଏ। ଛାତ ଉପରେ ବି ବୁଲିବା ଦ୍ୱାରା ମାଇଣ୍ଡଟା ଟିକେ ଫ୍ରେଶ୍ ହୁଏ। ତ ପୁରା ମୁଁ ଆଉ କିଛି ସମୟ ପରେ ତଳକୁ ଯିବି ଭାରି। ଆଉ ତଳକୁ ଗଲା ପରେ ଯାଇକି କଲେଜକୁ ବାହାରିକି ଯିବି। ତ ଟିକେ ଏକ୍ସରସାଇଜ୍ କରିଦେବା ଆଗ ଛାତ ଉପରେ, କାରଣ ଡେଲି ଏକ୍ସରସାଇଜ୍ ନ କଲେ ଦେହ ପୁରା ୱିକ୍ ହେଇଯିବ। ଓକେ, ତ ଏକ୍ସରସାଇଜ୍ଟା ନିହାତି ଦରକାର। ସେଇଠି ଗୋଟେ ପାର୍କ ଅଛି ଆମର, ଛୋଟ ପାର୍କଟେ। ତ ବେଳେବେଳେ ଆମେ ଯାଉ, କିନ୍ତୁ ସବୁବେଳେ ଟାଇମ୍ ହୁଏନି ନା, ତ ଯିବା ପାଇଁ ଟାଇମ୍ ମିଳେନି। କିନ୍ତୁ ଆମ ସ୍ୱାଧୀନ ସୁବ୍ରଜିତ ଗୁଣ୍ଠିଆ ସାର୍ ସେଠି କିନ୍ତୁ ଯାଇକି ଏକ୍ସରସାଇଜ୍ କରୁଛନ୍ତି। ସ୍ୱାଧୀନ ପୁରା ସେଠି ସେ ଚାଲି ଚାଲି ଯାଉଛି। ଆରେ, ଏକ୍ସରସାଇଜ୍ କରୁନୁ। ସେ ଦେଖିଦେଲା ତା ମୁଣ୍ଡରେ ନାହିଁ ବାଳ। ହଉ ହଉ, ଆସ ଆସ। ତ ଆମର କଲେଜ ଟାଇମ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଚାଲ ତଳକୁ ଯିବା ଆଉ ବ୍ରେକଫାଷ୍ଟ ଟିକେ କରି ବାହାରିକି ଡାଇରେକ୍ଟ କଲେଜରେ ଦେଖା ହେବା। ଚାଲନ୍ତୁ।
ଏଠିକି ଆସ କହିବି।
ଖାଲି ଆଟେଣ୍ଡାନ୍ସ ପାଗଳ ସମସ୍ତେ, ଖାଲି ଆଟେଣ୍ଡାନ୍ସ ପାଇଁ ଏଠିକି ଆଉଛନ୍ତି।
ଏଠିକି ଆସୁନ କହିବି, କାନରେ କହିବି।
ଭାଇ, ଆଟେଣ୍ଡାନ୍ସ ପକେଇଲ? ୟା ଟିକେ ଅନଉନ।
ହଁ, ଆଟେଣ୍ଡାନ୍ସ ପଡ଼ି ସାରିଛି। ଆମେ ଗୋଟେ ଗେମ୍ ଡାଉନଲୋଡ୍ କରୁଛୁ, ହେଲା, ଆର୍କ ନାଇଟ୍ ଏନଫିଲ୍ଡ, କଲେଜ ୱାଇଫାଇରେ। କଲେଜ ୱାଇଫାଇ ବହୁତ ବେକାର। ମାନେ ଗୋଟେ ଗେମ୍ ଯଦି ଖେଳିବ, 2 ଦିନ ପରେ ତାଙ୍କୁ ଜଣା ପଡ଼ିଲେ ସେଟା ତ ବ୍ଲକ୍ କରିଦେବେ, ହେଲା। ସେୟା ତ, ମାନେ କ'ଣ ଲାଭ, ମାନେ ୱାଇଫାଇରେ ଯଦି ଟିକେ ଆନନ୍ଦ ଉଠେଇ ପାରିବନି? ହଁ, ସେୟା ଗେମ୍ ଚାଲୁନି, ୟୁଟ୍ୟୁବ୍ ଚାଲୁନି, କିଛି ଚାଲୁନି। ଚାଲିଛି କ'ଣ? ଖାଲି PDF download କରିବୁ ନା କ'ଣ?
PDF ରେ ହିଁ ପାଠ ପଢିବ।
ତ ପାଠ ପଢ଼ିଲେ ସିନା, ମାନେ ତଥାପି ମାଇଣ୍ଡ ଫ୍ରେଶ ହେଲେ ସିନା ପାଠରେ ମନ ଲାଗିବ।
ମାଇଣ୍ଡ ଫ୍ରେଶ ପାଇଁ PDF ଦେଖିବ ଆଉଥରେ।
ହଁ, ପାଗଳ ହେଇଯିବ ମଣିଷ, ହେଲା। ମଣିଷ ପାଗଳ ହେଇଯିବ। ଯଦି ଜଣେ ଗୋଟେ PDF କୁ ଦିନ ରାତି 24 ଘଣ୍ଟା ଦେଖିବ, ସେ ପାଗଳ ନୁହେଁ ତ କ'ଣ? ଯଦି ଗୋଟେ, ଶୁଣ ଶୁଣ, ଗୋଟେ ମଣିଷ ଯଦି କାନ୍ଥକୁ ମାନେ ଗୋଟେ ପୁରା ଦିନ ଦେଖିବ, ହେଲା, ତାକୁ ତମେ ପାଗଳ କହିବ କି ନାହିଁ? କହିବ।
ହଁ।
ତାପରେ ଗୋଟେ ମଣିଷ ସେ PDF କୁ 24 ଘଣ୍ଟା ଦେଖିବ, ସିଏ ବି ପାଗଳ ହେଲା ନୁହେଁ? ଆଉ ଗୋଟେ
ହଉ ହଉ, ଦେଖିବା, ମ୍ୟାମ୍ ଆସିଗଲେ ପରେ ପରେ ଦେଖାଯିବ। କୁଆଡ଼େ ପଳେଇ ଆସିଲ?
ଗଜେନ୍ଦ୍ର ପୁରୋହିତ ସାରଙ୍କର କନଫରେନ୍ସ ହଲରେ ମିଟିଂ ଅଛି ତ ଆମେ ସମସ୍ତେ ଆସିଛୁ।
ଆଚ୍ଛା, ତମେ?
ଆମେ ବି ସେଇଥିରେ।
କୋଉଥିରେ?
ଗଜେନ୍ଦ୍ର ପୁରୋହିତ ସାରଙ୍କର ଭିଡ଼ିଓ ଦେଖିକି ଏକ୍ଜାମଟା ଦେଇଛି। ରେଜଲ୍ଟ ହେଲେ ଆସିନି। ଯିବାକୁ କଷ୍ଟ ଲାଗୁଛି, କିନ୍ତୁ ଯିବି।
ଆଚ୍ଛା, କନଫରେନ୍ସ ହଲ୍ ଆଟେଣ୍ଡ କରିବ?
କନଫରେନ୍ସ ହଲ୍ ଯିବି, ନିଶ୍ଚିତ ଯିବି।
ଆମ ପିଲାମାନେ ସବୁ ପୁରା ରେଡ଼ି ହେଇଗଲେଣି। ଗଜେନ୍ଦ୍ର ପୁରୋହିତ ସାର୍ଙ୍କର କନଫରେନ୍ସ ହଲ୍ରେ ମିଟିଂ ଅଛି, ତ ସମସ୍ତେ ଶୁଣିବା ପାଇଁ ପୁରା ଘୋ ଘା ହଉଛନ୍ତି। ହାଇ ଫାଇ କରିଦିଅ, ହାଇ ହାଇ କରିଦିଅ। ଏଇ ପଦ ଆମର ପୁରା ଲାଜକୁରା, ଏଇ ପୁରା ମୁହଁ ଦେଖାଉନାହାନ୍ତି, ପୁରା ଭାଇ ବୋହୂ।
ଆପଣମାନେ ଆକୁ ଦେଖିଥିବେ ୟୁଟ୍ୟୁବରେ। ଯେ ମ୍ୟାଥମେଟିକ୍ସ ଟିଚର୍, ତ ବଢ଼ିଆ ପଢ଼ାନ୍ତି ବିଟେକ୍ ପାଇଁ।
ଗଜେନ୍ଦ୍ର ପୁରୋହିତ ସାର୍।
ତ ଆମ କଲେଜକୁ ଆସିଥିଲେ ଆଜି।
ଭାଇ, କ'ଣ ଟିକେ କହୁନ।
ଭାଇ, ଇଏ ହେଉଛନ୍ତି ଗୋଟେ ମ୍ୟାଥମେଟିକ୍ସର ସର୍ବତଜ୍ଞ ବିଶେଷଜ୍ଞ।
ଆଚ୍ଛା।
ସେକେଣ୍ଡ ରାମାନୁଜନ।
ଭାଇ, କିଛି କହୁନ, କ'ଣ ଦେଖିଲ?
କ'ଣ ଯେ ଆମେ ଆକୁ ଦେଖିବାକୁ କାହିଁ ଛିଡ଼ା ହେଇଛନ୍ତି ଜାଣିପାରୁନି। ତା ଭିଡ଼ିଓ ଦେଖିକି ପାସ୍ ହେଇଥିଲେ ବୋଲି ତାକୁ ଆଜି ଟିକେ ଫିଜିକାଲି ଦେଖିଦେଲି। ଚାଲ।
ପରସେପସନ୍ ପାଇଁ ପୁରା ଷ୍ଟାର୍ଟ ହେଇଗଲା ଜୋରଦାର ପ୍ରିପାରେସନ୍।
ଗାଇସ୍, ତ ଆଜିଠୁ ଆମ କଲେଜରେ ପରସେପସନ୍ ଷ୍ଟାର୍ଟ ହେଇଯାଉଛି। ତ ଆଜିଠୁ ପୁରା କଣ୍ଟିନ୍ୟୁଅସଲି ଭିଡ଼ିଓ ପଡ଼ିବ, ତ ଫୁଲ୍ ଭିଡ଼ିଓ ଦେଖନ୍ତୁ।
କ'ଣ ଦେଖିଦେଇ ଗୁଣ୍ଠିଆ ଗୁଣ୍ଠିଆ ତ ଦେଖି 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 ଦେଖଉନୁ ଟିକେ, ଦେଖା ଦେଖା। ମୁଁ କିଛି କରିବିନି, ମୁଁ କରିବିନି, ମୁଁ କରିବିନି କିଛି, ଟୋପି ଆଡ଼େଇବିନି। ଦେଖା, ଦେଖଉନୁ ଭାଇ, ଦେଖଉନୁ ଟିକେ, ଏଇଟା ଦେଖଉନୁ ଗୁଣ୍ଠିଆ ଟିକେ। ଭୁଲ ଭୁଲ ଭୁଲ। ଭାଇ, ଗୁଣ୍ଠିଆର ଚୁଟି ଉଠିଛି ଗୁଣ୍ଠିଆ ଦେଖି। ଆରେ ଭାଇ ସାହାବ, ଗୁଣ୍ଠିଆର ହେୟାର କରିବାର ପଛର କାରଣ କ'ଣ?
ହେୟାର ଟ୍ରାନ୍ସପ୍ଲାଣ୍ଟ ହଉଛି ପା, ଆସ ଦେଖ। ଗାଇସ୍, ମୁଁ ଫ୍ରିରେ ହେୟାର ଟ୍ରାନ୍ସପ୍ଲାଣ୍ଟ କରାଉଛି, ଦେଖୁନାହାନ୍ତି ଆଉ କ'ଣ କରାଯିବ?
ଭାଇ, ପାଠ ପଢ଼ା ଛୁଆ ଗୁଡ଼ା ଆମର ସବୁ। ଆମର ବହୁତ ପାଠ, ଆମର ପାଠ ସରିଯାଇଛି ତ ଆମେ କିଛି ପଢ଼ୁନୁ।
ଛୋଟେ ଉସ୍ତାଦ।
ପାଠ ପଢ଼ା ଛୁଆ ଗୁଡ଼ା।
ଯିବି, ପରେ ଯିବି।
ଇଏ ହେଲା ଆମର ମାନସ ରଞ୍ଜନ ସାହୁ।
ମାନସ ରଞ୍ଜନ ସାହୁ।
ଏଇଟା ହେଲା
ଭିଡ଼ିଓ ବନେଇଲେ ମୋ ପାଟିରେ ଟିକେ ଅଖାଡ଼ୁଆ ଜିନିଷ ବାହାରେ, ଜାଣିଛୁ ନା?
ଆମେ ସେନ୍ସର କରିଦେବା।
ଟୁ ଟୁ ପକେଇଦେଲେ ବି ବାପା
ନହେଲେ ଏକାଥରେ ଡାଇରେକ୍ଟ ବାବା।
ମୋ ବାପା ଜାଣିଛି ମୁଁ ଶୋଧୁଛି ବୋଲି, ଭାଇ ଗୋଡ଼େଇ ତୋଡ଼େଇକି ଶୋଧୁଛି ବୋଲି ମୋ ବାପା ଜାଣିଛି।
ତୁ ଯେତେ କହୁନୁ, ତୁ ଯେତେ କହ।
ସିଏ ହିଁ ଶିଖେଇଛନ୍ତି ମୋତେ, ବାପା ହିଁ ଶିଖେଇଛନ୍ତି ମୋତେ ଶୋଧିବାଟା।
କ'ଣ ବାପା କ'ଣ ଶିଖେ? ଗାଏସ୍, ଆମର ପରସେପସନ୍ ଷ୍ଟାର୍ଟ ହବ ଆଜି। ଆଜି ବୋଧେ ପରସେପସନ୍ ହବ। ଚାଲ, ଗୋଟେ ରାଉଣ୍ଡ ମାନ ଦେଖିବା। ପୁରା ସେଟଅପ୍ ପୁରା ରେଡି ହେଲାଣି, ଆଉ ଭୋଗା ହବ ଆଉ ରାତିରେ ଆସିବା। ହୁଁ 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 କ'ଣ?
କାଲି ତ ମୁଁ ଆସିବାର ଅଛି କାଲି ଭିତରେ।
କାଲି ଆସିବା ସବୁ ମିଶିକି ଆସିବା।
କାଲି ତ ପ୍ରୋଗ୍ରାମ, କାଲି ତ ଅଛି ଭଲ ପ୍ରୋଗ୍ରାମ, କାଲି ତ ଇଏ ବି ଅଛି ନା।
ଚାଲ, ପ୍ରସେସନ୍ ଷ୍ଟାର୍ଟ ଆଜିଠୁ। କେତେ ଦିନ ପ୍ରସେସନ୍ ହବ କି?
ପେଣ୍ଟ ବଲ୍
ପ୍ରସେସନ୍, welcome to procession. ପୁରା ସାଜସଜ୍ଜା ବଢ଼ିଆ ଲାଗୁଛି। ପୁରା ଗେଟ୍ ପୁରା ସଜା ହେଇଯାଇଛି। ଚାଲ, ଫାଇନାଲ୍ ଗାଇସ୍, ମୁଁ କଲେଜରୁ ପଳେଇ ଆସିଲି। ତ ଟାଇମ୍ ହେଇଗଲାଣି 1। ତ ଏବେ ଯାଏଁ କିଛି ବି ସକାଳୁ ଖାଇନି, କାରଣ ସକାଳୁ ସକାଳୁ ବହୁତ ଜଲ୍ଦି ଯିବାର ଥିଲା। ତ ଲେଟ୍ ବି ହେଇଯାଇଥିଲା, କିଛି ଖାଇ ହେଲାନି। ତ।
ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।